କେନ୍ଦ୍ରାପଡ଼ା ଅଞ୍ଚଳରୁ ଗତ 13 ତାରିଖ ଦିନ କଟକ ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିବା ଘଟଣାରେ ଶଶିକାନ୍ତ ଜେନା ନାମକ ଜଣେ ଯୁବକ ପୋଲିସ ହାତରେ ଧରାପଡ଼ିଛନ୍ତି। ଲୁଟେରା ନିକଟରୁ ତିନୋଟି ସୁନା ଚେନ୍, ଖେଳଣା ବନ୍ଧୁକ, ଛୁରୀ ଓ ବେନାମୀ ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ। ଏନେଇ ଆଜି ନିଶ୍ଚିନ୍ତକୋଇଲି ଥାନାରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସାଲେପୁର ଏସ୍ଡିପିଓ। କିଛିଦିନ ତଳେ ଏହି ଦୁଇ ଲୁଟେରା ବାଇକ୍ରେ ଆସି ଚାନ୍ଦବାଲି ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଥିଲେ। ତେବେ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଥିଲେ।
ମୋଟରସାଇକେଲ ଆସି ତାଙ୍କ ମିସେସଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେ ସଂକ୍ରାନ୍ତରେ ଆମ ଥାନାରେ, ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 208 ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ର ତଦନ୍ତ ବେଳେ ଆମର ବର୍ତ୍ତମାନ ଯିଏ ଅପରାଧୀ ଧରିଛୁ, ତା ନାଁ ଶଶିକାନ୍ତ ଜେନା। ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତାର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏଇ ଘଟଣାଟି ଘଟେଇଥିଲା। ସେଇଭଳି ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତକୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହେଇଛି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।